କାଲି ଖଣ୍ଡଗିରି ପୋଲିସ ଷ୍ଟେସନରେ ଗୋଟେ ଅଭିଯୋଗ ଆସିଥିଲା କି ଜଣେ ନବବିବାହିତ ମହିଳା जो କି ମ୍ୟାଟ୍ରିମୋନି ସାଇଟ୍ରୁ ବାହା ହେଇଥିଲେ ଆଉ ମାସେ ତଳେ ତାଙ୍କର ବାହା ହେଇଥିଲା। ତାଙ୍କର ହ୍ୟାଙ୍ଗିଂ କଣ୍ଡିସନରେ ସେ ତାଙ୍କ ଘରେ ମିଳିଛି। ଆଉ ପରିବାର ଲୋକ ଅଭିଯୋଗ ଦେଇଛନ୍ତି କି ତା ଭିତରେ କୌଣସି ପ୍ରକାରର ରଙ୍ଗ ଡୁଇଂ ହେଇଛି ଆଉ ତାଙ୍କର ଯେତେ ଶ୍ୱଶୁରାଲ ଲୋକ ଅଛନ୍ତି ସେମାନଙ୍କ ନାଁରେ ସେମାନେ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଉପରେ ଗୋଟେ ମାମଲା ରୁଜୁ କରାଯାଇଛି under section 498A, 304B, 302, 34 IPC read with section 4 Dowry Prohibition Act। ଆଉ ଇଏ ମାମଲାକୁ ଖଣ୍ଡଗିରି ପୋଲିସ ଷ୍ଟେସନ ଇନଭେଷ୍ଟିଗେଟ୍ କରୁଛି। ଆମ ତରଫରୁ ସବୁ ପ୍ରୋସିଜର ଫଲୋ କରାଯାଉଛି। Inquest in presence of executive magistrate, postmortem by team of doctors, visit of scientific team and other senior officers supervision under investigation ଆମେ କଣ୍ଟିନ୍ୟୁ କରୁଛୁ। ଯଦି ତା ଭିତରେ କୌଣସି ପ୍ରକାରର ବି ଆମକୁ ଅଭିଯୋଗ ଭିତରେ ସତ୍ୟ ବାହାରିବ, ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।